ୟୁରୋପ ସୁରକ୍ଷା ବିପଦରେ, ପଶ୍ଚିମ ରାଷ୍ଟ୍ରଙ୍କୁ ପୁଟିନଙ୍କ ଚେତାବନୀ। ଯୁଦ୍ଧରେ ହସ୍ତକ୍ଷେପ କଲେ ବିଜୁଳି ବେଗରେ ଜବାବ ମିଳିବ। ଆସନ୍ତୁ ଜାଣିବା ଯୁଦ୍ଧର ପରିସ୍ଥିତିକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରଗୁଡ଼ିକର ଅସ୍ତ୍ର ଯୋଗାଣ ବଢ଼ୁଥିବାରୁ ରୁଷ ୟୁରୋପକୁ ଧମକ ଦେଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ସହାୟତା ଦେଉଥିବା ରାଷ୍ଟ୍ରମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ୟୁକ୍ରେନରେ ରୁଷର ସ୍ୱତନ୍ତ୍ର ସାମରିକ ଅପରେସନରେ ଯଦି ଅନ୍ୟ କୌଣସି ରାଷ୍ଟ୍ର ହସ୍ତକ୍ଷେପ କରିବ, ତେବେ ଆମେ ବିଜୁଳି ବେଗରେ ସେମାନଙ୍କୁ ଜବାବ ଦେବୁ। ଏଥିପାଇଁ ସେହି ରାଷ୍ଟ୍ରମାନଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ପଶ୍ଚିମ ରାଷ୍ଟ୍ରମାନଙ୍କରୁ ୟୁକ୍ରେନକୁ ଅସ୍ତ୍ର ଯୋଗାଣ ଉପରେ କଡ଼ା ନଜର ରଖାଯାଇଛି ଏବଂ ଏଥିରେ ସମ୍ପୃକ୍ତ ରାଷ୍ଟ୍ରମାନଙ୍କର ନିସ୍ତାର ନାହିଁ ବୋଲି ପୁଟିନ ଚେତାବନୀ ଦେଇଛନ୍ତି। ରୁଷ ରାଷ୍ଟ୍ରପତିଙ୍କର ଏଭଳି ଚରମ ବାଣୀ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଆତଙ୍କ ଖେଳାଇ ଦେଇଛି। ପୁଟିନ ତାଙ୍କ ସାଂସଦମାନଙ୍କୁ କହିଛନ୍ତି, ଯଦି କୌଣସି ରାଷ୍ଟ୍ର ବାହାରୁ ୟୁକ୍ରେନ ଯୁଦ୍ଧରେ ହସ୍ତକ୍ଷେପ କରିବେ, ତାହାକୁ କୌଣସି ସ୍ଥିତିରେ ବି ବରଦାସ୍ତ କରାଯିବ ନାହିଁ। ଆମେ ତତ୍କ୍ଷଣାତ୍ ଜବାବ ଦେବୁ ବୋଲି ପୁଟିନ କହିଛନ୍ତି। ରୁଷ ସେନା ସବୁଠୁ ଅତ୍ୟାଧୁନିକ ଅସ୍ତ୍ର ବ୍ୟବହାର କରିବା ପାଇଁ ଆଦୌ ଦ୍ୱିଧା କରିବ ନାହିଁ। ଆମ ନିକଟରେ ସବୁ ପ୍ରକାରର ଅସ୍ତ୍ର ରହିଛି। ଆବଶ୍ୟକ ସ୍ଥଳେ ସବୁ ଅସ୍ତ୍ର ଆମେ ବ୍ୟବହାର କରିବୁ ଏବଂ ଏଥିପାଇଁ ନିଷ୍ପତ୍ତି ନେଇସାରିଛୁ ବୋଲି ପୁଟିନ ସିଧାସଳଖ କହିଛନ୍ତି। ବ୍ରିଟେନ ବିଦେଶ ସଚିବ ଲିଜ୍ ଟ୍ରସ୍ ୟୁକ୍ରେନକୁ ସାମରିକ ସହାୟତା ବଢ଼ାଇବା ପାଇଁ ସହଯୋଗୀ ରାଷ୍ଟ୍ରମାନଙ୍କୁ କହିବା ପରେ ପୁଟିନ ଏଭଳି ଟିପ୍ପଣୀ ରଖିଛନ୍ତି। ରୁଷ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ରୁଷ ନିଜର ସୁରକ୍ଷା ନେଇ ଆଦୌ ସାଲିସ କରିବ ନାହିଁ। ଏକଥା ୟୁରୋପୀୟ ରାଷ୍ଟ୍ରମାନେ ଭଲ ଭାବରେ ଜାଣିବା ଦରକାର। ତେବେ କୌଣସି ମତରେ ୟୁକ୍ରେନକୁ କେହି ସାହାଯ୍ୟ ନ କରୁ, ସେ ଚିନ୍ତା କରୁଛନ୍ତି ପୁଟିନ। ଆଉ ଏହାରି ଭିତରେ ୟୁରୋପକୁ ଦେଇଛନ୍ତି ଏକ କଡ଼ା ଚେତାବନୀ। ପୁଟିନଙ୍କର ଏଭଳି ଆଭିମୁଖ୍ୟକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.